ମୋର ବିଜେଡ଼ି ସହିତ ସମ୍ପର୍କ ନାହିଁ। ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର MLA। ସିଏ 5 ଥର ମୋ ସାନ ଭାଇ ଘରକୁ ଯାଇପାରିବେ। ଆମେ ତିନି ଭାଇ। ବୈଠକରେ ନାରାୟଣ ଯୋଗୀଙ୍କୁ ପଚାରିଲେ ସେ କହିପାରିବେ।
ଆପଣ ଅନ୍ୟ ଦଳ ସହିତ ମିଶିଥିଲେ?
ନା, ମୁଁ କୌଣସି ଦଳରେ ମିଶି ନାହିଁ। ସିଏ କହିପାରିବେ, ଯୋଗୀ ଆଉ ନାରାୟଣ କହିପାରିବେ। ଆମେ ସେଇଟା କେମିତି କହିବା? ନା, ମୁଁ ଯାଉଛି ମାଇକି ବାଲା ଡାକିବାକୁ। ଏ ରାଜୁ, ଏ ମାଇକିଟା ଦିଅ। ମୋତେ କେହି ବନ୍ଦ କରିନାହାନ୍ତି।
ଆପଣ ନିଜେ, ଆପଣ ନିଜେ ଗୋଇଠା ମାରୁଛନ୍ତି ଦଳର କର୍ମୀଙ୍କୁ।
ଯିଏ ମୋତେ ମାରିଲା, ମୁଁ ତାକୁ ଗୋଇଠା ମାରିଲି। ହଁ, ଯିଏ ମୋତେ, କିଏ କାହିଁ ମୋତେ ମାରିବ? ମୁଁ ସଭାପତି 1978 ମସିହାରୁ ମୁଁ କଂଗ୍ରେସରେ ଅଛି। ଯେତେବେଳେ ଇନ୍ଦିରା କଂଗ୍ରେସ ନୂତନ ଭାବରେ ଗଠନ ହେଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଥିଲୁ। ନା।
ଆପଣ ଚିରଞ୍ଜୀବ ମିଶ୍ରଙ୍କ ବିରୁଦ୍ଧରେ
ନା। କଂଗ୍ରେସ ସଂଗଠନ ପାଇଁ ମୁଁ ଯାହା କରୁଛି ସବୁ ଠିକ୍।